୨୦୨୨ ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ପୂର୍ବରୁ ଶ୍ରୀଗୁଣ୍ଡିଚା ପାଇଁ ପ୍ରଥମ ପର୍ଯ୍ୟାୟ ରଥକାଠ ପହଞ୍ଚିଥାଏ। ଚଳିତ ବର୍ଷ ସରସ୍ୱତୀ ପୂଜାର ୨ ଦିନ ଆଗରୁ ରଥକାଠ ପୁରୀରେ ପହଞ୍ଚିଥିଲା। ଏହା ନୟାଗଡ଼ ଜିଲ୍ଲା ଦଶପଲ୍ଲା ରେଞ୍ଜରୁ ଆସିଛି। ରଥ ନିର୍ମାଣ ପାଇଁ ୮୬୫ ଖଣ୍ଡ କାଠ ଆବଶ୍ୟକ ପଡ଼ିଥାଏ। ଗତ ବର୍ଷରୁ ୮୦ ଖଣ୍ଡ କାଠ ବଳକା ରହିଛି। ଚଳିତ ବର୍ଷ ସେଥିପାଇଁ ୭୮୫ ଖଣ୍ଡ କାଠର ଆବଶ୍ୟକତା ପଡ଼ିବ। ରଥ ନିର୍ମାଣରେ ଅସନ, ଧଉରା ଏବଂ ଫାସୀ କାଠ ବ୍ୟବହୃତ ହୋଇଥାଏ। ନୟାଗଡ଼ରୁ ଦୁଇଟି ଟ୍ରକରେ ୬୩ ଖଣ୍ଡ କାଠ ଆସି ପହଞ୍ଚିଛି। ଶ୍ରୀପଞ୍ଚମୀରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ୩ ଖଣ୍ଡ କାଠ ରଖି ଅନୁକୂଳ କରାଯାଇଥାଏ। ଆଜି ତାହା ସମ୍ପନ୍ନ ହେବ।
ତେଣୁ ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମର ୮୬୫ ଖଣ୍ଡ କାଠର ଆବଶ୍ୟକତା ଥାଏ। ସେଥିମଧ୍ୟରୁ ଚଳିତ ବର୍ଷ ଆମେ ରିକ୍ୱାରମେଣ୍ଟ ଦେଇଥିଲୁ ୭୮୫ ଖଣ୍ଡ ଏବଂ ଆମ ପାଖରେ ୮୦ ଖଣ୍ଡ ବଳକା କାଠ ଥିଲା। ତା ଭିତରୁ ଆମର ୪୪୨ ଖଣ୍ଡ ହେଉଛି ସମିଲ୍କି ଯିବ ଏବଂ ୩୬୩ ଖଣ୍ଡ ରଥଖଳାକୁ ଆସିବ। ଏଇ ୩୬୩ ଖଣ୍ଡ ରଥଖଳାକୁ ଯେଉଁ କାଠ ଆସିବ, ତା ଭିତରୁ ଆଜି ୬୩ ଖଣ୍ଡ କାଠ ଆମ ରଥଖଳାରୁ ଆସି ପହଞ୍ଚି ଯାଇଛି। ନୟାଗଡ଼ ଡିଭିଜନରୁ ଏ ଆସିଛି। ଆଉ ପର୍ଯ୍ୟାୟକ୍ରମେ ଅନ୍ୟ କାଠ ସବୁ ଆସି ରଥଖଳାରେ ପହଞ୍ଚିବ ଏବଂ ଆସନ୍ତା ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।